ପିଲାମାନେ, କ'ଣ ଅଛି ନା ସ୍ଲୋଗାନ। ଦେଖରେ ପିଲାମାନେ, ପ୍ରଥମେ କ'ଣ ଦେଇଛି ନା ସ୍ଲୋଗାନ ଦେଇଛି ନା ପିଲାମାନେ? ଦେଖିଲ, କ'ଣ ଦେଇଛି ରେ ନା ସ୍ଲୋଗାନ। ଦେଖ, ସ୍ଲୋଗାନରେ ପ୍ରଥମ କ'ଣ କହିଛି? କିଏ କହିଛି? "सारे जहाँ से अच्छा हिंदुस्तान हमारा"। କିଏ କହିଥିଲା ରେ ଏଇ ସ୍ଲୋଗାନ? କିଏ କହିଥିଲା? "सारे जहाँ से अच्छा हिंदुस्तान हमारा" କିଏ କହିଥିଲା? ମହମ୍ମଦ ଇକବଲ। ପିଲାମାନେ ମନେ ରଖ, ମହମ୍ମଦ ଇକବଲ। ଏମ୍ ହେଲା ମହମ୍ମଦ, ଏମ୍ ହେଲା ଇକବଲ। ମହମ୍ମଦ ଇକବଲ କହିଛି "सारे जहाँ से अच्छा हिंदुस्तान हमारा"। ପିଲାମାନେ, ମହମ୍ମଦ ଇକବଲ। ଦେଖରେ, "Wiping every tears from every eye" କିଏ କହିଛି ରେ? "Wiping every tears from every eye" କିଏ କହିଛି ନା ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀ। ହେଲା, ଏମ୍ କେ ଗାନ୍ଧୀ। ଦେଖରେ, 5 year plan। 5 year plan କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଦେଖ, 5 ଇୟର ପ୍ଲାନ୍ ଇଣ୍ଟ୍ରୋଡ୍ୟୁସ୍ କିଏ କରିଛି ନା ଜବାହରଲାଲ ନେହେରୁ। କିଏ କରିଛି ରେ? ଜବାହରଲାଲ ନେହେରୁ। ପିଲା ଦେଖ, ପ୍ୟାରଟ ଅଫ୍ ଇଣ୍ଡିଆ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପୁରା। ପ୍ୟାରଟ ଅଫ୍ ଇଣ୍ଡିଆ କାହାକୁ କହିବା? ଦେଖରେ, ପ୍ୟାରଟ ଅଫ୍ ଇଣ୍ଡିଆ ହେଉଛି ଅମୀର ଖୁସରୁ। ପିଲାମାନେ, ଅମୀର ଖୁସରୁକୁ କହିବା କେଉଁ ପ୍ୟାରଟ ଅଫ୍ ଇଣ୍ଡିଆ। ଦେଖରେ ପିଲାମାନେ, ଗରିବ ହଟାଓ। ପିଲାମାନେ, କିଏ କହିଥିଲା ଗରିବ ହଟାଓ? ଗରିବ ହଟାଓ ଏମ୍ କେ ଗାନ୍ଧୀ। କେତେ ମସିହାରେ କହିଥିଲା ରେ ନା 1971 ମସିହାରେ ପ୍ରଥମେ କହିଥିଲା। କିଏ ନା ଏମ୍ କେ ଗାନ୍ଧୀ, ଗରିବ ହଟାଓ। ପିଲାମାନେ, ଗରିବ ହଟାଓ କାହାକୁ କୁହାଯିବ ନା ଏମ୍ କେ ଗାନ୍ଧୀ। କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ରେ? 1971 ମସିହାରେ। ପିଲାମାନେ, ବୁଝି ହେଉଛି? ଦେଖରେ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବା ଲୌହ ମାନବ କାହାକୁ ଓଡ଼ିଆରେ କହୁଛନ୍ତି ପିଲାମାନେ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆକୁ ଲୌହ ମାନବ। ଲୌହ ମାନବ କାହାକୁ କୁହାଯିବ ପିଲାମାନେ? ଦେଖ, ଲୌହ ମାନବ କାହାକୁ କୁହାଯିବ ନା ଲୌହ ମାନବ ହେଉଛି କିଏ? ସର୍ଦ୍ଦାର ପଟେଲ, ସର୍ଦ୍ଦାର ଭାଇ ପଟେଲ। ବୁଝିହେଲା କିରେ ପିଲାମାନେ? ତାହେଲେ ହେଉଛି କିଏ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛି ସର୍ଦ୍ଦାର ପଟେଲ। ଦେଖ ପିଲାମାନେ, ଜାଣିଛ father of nation? Father of nation କାହାକୁ କହିବାରେ ନା ଏମ୍ କେ ଗାନ୍ଧୀ କି? ଏମ୍ କେ ଗାନ୍ଧୀ। ତାହେଲେ କିଏ ନା ମହାତ୍ମା ଗାନ୍ଧୀ କହିବା ଆମେ ଫାଦର ଅଫ୍ ନେସନ୍। ଦେଖରେ, ଜୟ ଯବାନ ଜୟ କିଷାନ। ଜୟ ଯବାନ ଜୟ କିଷାନ କିଏ କହୁଛି ରେ? ଲାଲ ବାହାଦୁର ଶାସ୍ତ୍ରୀ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଜୟ ଯବାନ ଜୟ କିଷାନ କିଏ କହିଛି ନା ଲାଲ ବାହାଦୁର ଶାସ୍ତ୍ରୀ। ଦେଖରେ, ତାପରେ ଅଛି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଜୟ, ଏଇ ତିନିଟା କୋଉଠି ଅଛି ରେ? ଦେଖ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଇଏ ଅଟଳ ବିହାରୀ ବାଜପେୟୀ, ଏ ବି କହିଲା। ଏ ବି ବାଜପେୟୀ କେତେ ମସିହାରେ? 1998 ମସିହା। 1998ରେ ଯେତେବେଳେ ପୋଖରାନ ଠାରେ ଆମର କ'ଣ କଲା, ନ୍ୟୁକ୍ଲିୟର ରିଆକ୍ଟରଟା ପରୀକ୍ଷା ହେଲା, ସେଇ ସମୟରେ କ'ଣ କରାହେଇଥିଲା ରେ? ଜୟ ଯବାନ ଜୟ କିଷାନ ଆଉ ହେଲା କ'ଣ ଲେ? ଜୟ ବିଜ୍ଞାନ। ପିଲାମାନେ, ବୁଝି ହେଉଛି? ଦେଖରେ, Crown dies and ahimsa does not together any more than the water and fire" କିଏ କହିଛି ରେ? ଦେଖ ନା ଏମ୍ କେ ଗାନ୍ଧୀ। କିଏ ରେ? ମହାତ୍ମା ଗାନ୍ଧୀ। ଦେଖରେ, "Light has been gone out of our life"। ଏଇଟା ପିଲାମାନେ ଓଡ଼ିଆରେ ଯେତେବେଳେ ମହାତ୍ମା ଗାନ୍ଧୀକି କ'ଣ କରାଗଲା ନା ମାରି ଦିଆଗଲା, ସେତେବେଳେ କହିଥିଲା ନା ଆଲୁଅ ଲିଭିଗଲା ବୋଲି। କିଏ କହିଥିଲା? "Light has been gone out of our a life"। ଆମେ କିପରି ଅନ୍ଧାର ଲିଭି, ଏଇଟା କ'ଣ ହେଲା ରେ ନା ଆଲୁଅ ଲିଭିଗଲା। କିଏ କହିଥିଲା ରେ ନା ଜବାହରଲାଲ ନେହେରୁ। ଦେଖରେ, "Give me blood, give me blood"। ଦେଖରେ ପିଲାମାନେ, "Give me blood, I will give you"। ତାହେଲେ କିଏ କହିଥିଲା ରେ ନା ସୁଭାଷ ଚନ୍ଦ୍ର ବୋଷ। କିଏ କହିଥିଲା ରେ ନା ସୁଭାଷ ଚନ୍ଦ୍ର ବୋଷ। ଗିଭ୍ କହିଲା, "Give me blood, I will give you, give you"। ତାହେଲେ କିଏ କହିଥିଲା ରେ ନା ସୁଭାଷ ଚନ୍ଦ୍ର ବୋଷ। ଦେଖ, ଫାଦର ଅଫ ବେଙ୍ଗଲ ପ୍ରୋଜ୍। ପିଲାମାନେ, ଏଇଟା important question. Father of Bengal prose କିଏ କହିଥିଲା ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ପିଲାମାନେ, କିଏ କହିଥିଲା? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଦେଖରେ, "The individual must be die that the nation may be win" କିଏ କହିଥିଲା? ଦେଖ, "The individual must be die that the nation may be win" କିଏ ରେ? ଦେଖରେ ପିଲାମାନେ, ଆକୁ କିଏ କହିଥିଲା ନା ଯତୀନ ଦାସ। ଆଉ କ'ଣ? ୱିନ୍ ଫ୍ରିଡମ୍ ଆଣ୍ଡ ଗ୍ଲୋରି। ପିଲାମାନେ, ବୁଝିଲା କି? ଯତୀନ ଦାସ କ'ଣ କହିଥିଲେ ରେ ନା "The individual must be die that the nation may be win freedom and glory"। ଦେଖରେ, କିଏ କହିଥିଲା ନା ଯତୀନ ଦାସ। ଦେଖରେ, ତାପରେ କ'ଣ କହୁଛି? ଦେଖରେ, "Be proud that you India"। ଦେଖରେ, "Be proud, be proud that you in India" କିଏ ରେ ନା ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, "Be proud, be pride that you in India, in India"। ତାପରେ ଆସିଲା ବ୍ୟାକ୍ ଟୁ କ୍ରିବ୍। ବେଦକୁ ଏଇଟାକୁ ବ୍ୟାକ୍ ଟୁ କ୍ରିବ୍ ମାନେ କ'ଣ କଲା ନା ବ୍ୟାକ୍ ଟୁ କ୍ରିବ୍ କିଏ କହିଥିଲେ ନା ସି ରାଜଗୋପାଳଚାରୀ। ପିଲାମାନେ ମନେ ରଖିଥାଅ, ସି ରାଜଗୋପାଳଚାରୀ। ଦେଖରେ, ବନ୍ଦେ ମାତରମ୍, ବନ୍ଦେ ମାତରମ। ବନ୍ଦେ ମାତରମ କିଏ ନା ଆନନ୍ଦ ମାଥ। ହେଲା, ଆନନ୍ଦ ମାଥ ହେଉଛି ବନ୍ଦେ ମାତରମ। ହେଲା, ରଘୁପତି ରାଘବ ରାଜାରାମ। ପିଲାମାନେ ଦେଖ, ରଘୁପତି ରାଘବ ରାଜାରାମ କିଏ କହିଛନ୍ତି? ଦିଗାମ୍ବର ବିଷ୍ଣୁ ପୁଲସକର। ପିଲାମାନେ ଦେଖରେ, I therefore want to freedom immediately this night before dawn if it can. କ'ଣ କିଏ କହିଥିଲା ରେ? ନା ୟାକୁ ଏମ୍ କେ ଗାନ୍ଧୀ। ପିଲାମାନେ ମନେ ରଖିତ, ଆକୁ କିଏ କହିଥିଲା? ଏମ୍ କେ ଗାନ୍ଧୀ। ପିଲାମାନେ ବୁଝଉଛି? ଦେଖରେ, ବ୍ୟାକ୍ ଟୁ, ଦେଖରେ, ଆଜାଦ ହିନ୍ଦ ଫୌଜ। ପିଲାମାନେ, ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ କିଏ କରିଥିଲା ନା ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରି ପୁରା କଣ୍ଟିନ୍ୟୁଅସ୍ ପିଲାମାନେ ଦେଖିବ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ସବୁ ଇମ୍ପୋର୍ଟାଣ୍ଟ ସବୁ ଦେଖିବ। ଦେଖରେ, ଆଜାଦ ହିନ୍ଦ ଫୌଜ କିଏ କରିଥିଲା ରେ? ନା ସୁଭାଷ ଚନ୍ଦ୍ର ବୋଷ। ଦେଖ, back to Veda and India as Indians, India as Indians. ଦେଖରେ, ବ୍ୟାକ୍ ଟୁ ବେଦ, ବେଦକୁ ତମେ ଫେରିଯାଅ, India as Indian ହେଲା। କିଏ କହିଛନ୍ତି ରେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପିଲାମାନେ, କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଛନ୍ତି back to Veda or India as Indian. କିଏ ରେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେଖ, ଫାଦର ଅଫ୍ ଇଣ୍ଡିଆନ୍, ଦେଖରେ, father of Indian and Renaissance. ଦେଖରେ, କିଏ କହିଛନ୍ତି? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ପିଲାମାନେ, ରାଜା ରାମମୋହନ ରାୟ କହିଲା grand old man of India. ଦେଖରେ, grand old man of India କାହାକୁ ନା ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ କି କ'ଣ କୁହାଯିବ ରେ? ଦାଦା ଭାଇ ନାରୋଜୀ କି କୁହାଯିବ grand old man of India. ଦେଖରେ, ସ୍ୱରାଜ ଆଜ୍ ନ୍ୟାସନାଲ ଡିମାଣ୍ଡ। ଦେଖରେ, କହିଥିଲା ସ୍ୱରାଜ ଆଜ୍ ନ୍ୟାସନାଲ ଡିମାଣ୍ଡ କିଏ କହିଛି ରେ? ନା ବିଜି ତିଲକ। କିଏ? ବିପିନ ବିଜି ତିଲକ। ଦେଖରେ, ବିଜି ତିଲକ କ'ଣ କହିଛନ୍ତି? ସ୍ୱରାଜ ଆଜ୍ ନ୍ୟାସନାଲ ଡିମାଣ୍ଡ। ଦେଖରେ, ଲାଷ୍ଟ କହିଛି ଦିଲ୍ଲୀ ଚାଲୋ। ଦିଲ୍ଲୀ ଚାଲୋ କିଏ କହିଛି ରେ? ଦେଖ, ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ, ତାକୁ ସବୁ ମନେ ରଖିବ ସବୁ। ଆଉ କିଛି ଅଛି ଦେଖରେ ପିଲାମାନେ। ଦେଖ, ବନ୍ଦେ ମାତରମ, ବନ୍ଦେ ମାତରମ। ଦେଖରେ ପିଲାମାନେ, ବନ୍ଦେ ମାତରମ, ବନ୍ଦେ ମାତରମ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଦେଖରେ, ଇନକଲାବ ଜିନ୍ଦାବାଦ କିଏ କହିଥିଲା? ଏଇଟା ଦେଖ, ଇମ୍ପୋର୍ଟାଣ୍ଟ। ଦେଖ, ଇନକଲାବ ଜିନ୍ଦାବାଦ କିଏ କହିଛି ରେ? ନା ଭଗତ ସିଂ। ପିଲାମାନେ, କିଏ ରେ ମନେ ରଖିତ? ନା ଭଗତ ସିଂ। British rule as the leader of unrest, ଇଏ ବି ମଧ୍ୟ ବିଜି ତିଲକ କହିଛି ରେ। British rule as the leader of unrest, busy Tilak. ଦେଖରେ, ଜନଗଣ ମନ ଅଧି ରବୀନ୍ଦ୍ରନାଥ ଟାଗୋର, ଇଏ ମଧ୍ୟ ଲେଖିଥିଲେ, ଇଏ କରିଥିଲେ। ଜୟ ହିନ୍ଦ, ଜୟ ହିନ୍ଦ ହେଲା ସୁଭାଷ ବୋଷ। ଦେଖ, Nehru is patriot while Jinnah is a politician, କିଏ କହିଥିଲା ରେ? ମହମ୍ମଦ ଇକବଲ। ପିଲାମାନେ, ମହମ୍ମଦ ଇକବଲ। ଦେଖ, at the stroke of midnight when the world sleep, India will a wake to life and freedom. ଇଏ ବି ଜବାହରଲାଲ ନେହେରୁ ମଧ୍ୟ ମୁଁ କହିଥିଲା ରେ ପିଲାମାନେ, ଜବାହରଲାଲ ନେହେରୁ। The political freedom is the life breath of nation, କିଏ ରେ? ଅରବିନ୍ଦ ଘୋଷ। ପିଲାମାନେ ମନେ ରଖିତ, ଅରବିନ୍ଦ ଘୋଷ କିଏ କହିଥିଲା? Political freedom is the life breath of the nation. ଦେଖରେ, leader of the society or ତାକୁ କୁହନ୍ତି ରେଡ୍ ସାର୍ଟ। ପିଲାମାନେ ମନେ ରଖିତ, ରେଡ୍ ସାର୍ଟ ଆମର ଖାନ ଅବଦୁଲ ଗଫର ଖାନ। ପିଲାମାନେ, ତାକୁ କୁହନ୍ତି ରେଡ୍ ସାର୍ଟ ବୋଲି ନିକ୍ ନେମ୍ରେ କହନ୍ତି। ନିକ୍ ନେମ୍ରେ କ'ଣ କହନ୍ତି ରେ? ନା ଖାନ ଅବଦୁଲ ଗଫର ଖାନ। ଦେଖ, ହାଫ୍ ନେକେଡ୍ ଅଫ୍ ଫକୀର, ଗାନ୍ଧିଜୀ କି କିଏ କହିଥିଲା ହାଫ୍ ନେକେଡ୍ ଅଫ୍ ଅର୍ଦ୍ଧନଙ୍ଗଳା ବୋଲି? ହାଫ୍ ନେକେଡ୍ ଅଫ୍ ଫକୀର କିଏ ରେ? ନା ଚର୍ଚିଲ। ପିଲାମାନେ ମନେ ରଖିତ, ଚର୍ଚିଲ ତାକୁ କହିଥିଲେ କି ହାଫ୍ ନେକେଡ୍ ଅଫ୍ ଫକୀର। ଆମର କବି ଦେଖରେ ପିଲାମାନେ। ତାପରେ ଭରତେନ୍ଦୁ। ଭରତେନ୍ଦୁ ବୋଲି ଆମେ କୋଉ ରାଜାଙ୍କୁ ଜାଣିବା? ଭରତେନ୍ଦୁ ହର୍ଷବର୍ଦ୍ଧନକୁ ଜାଣିବା ଆମେ ଭରତେନ୍ଦୁ। ପିଲାମାନେ ଜାଣିଛ, ଭରତେନ୍ଦୁ କ'ଣ କରିବା? ଭରତେନ୍ଦୁ ହେଉଛି ହର୍ଷବର୍ଦ୍ଧନକୁ ଆମେ ଜାଣିବା। ଦେଖରେ, କବିରାଜ କୋଉ ରାଜାଙ୍କୁ ଆମେ କବିରାଜ ବୋଲି ଜାଣିବା? କବିରାଜ ହେଉଛି ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ତାପରେ saint of gutter, saint of gutter ପିଲାମାନେ ଜାଣିଛ, ମଦର ଟେରେସା। ସେଣ୍ଟ ଅଫ ଗଟର ହେଉଛନ୍ତି କିଏ ରେ? ମଦର ଟେରେସା। ମହାରାଜ ଧୀରେଜା, ମହାରାଜ ଧୀରେଜା କାହାକୁ କହିବାରେ? ପ୍ରଥମ ଚନ୍ଦ୍ରଗୁପ୍ତ ବା ଚନ୍ଦ୍ରଗୁପ୍ତ ଏକ ବା ପ୍ରଥମ ଚନ୍ଦ୍ରଗୁପ୍ତକୁ କହିବା ଆମେ ମହାରାଜ ଧୀରେଜା। ନେପୋଲିୟନ ଅଫ ଇଣ୍ଡିଆ, ପିଲାମାନେ ଏଇଟା ପୁରା ଇମ୍ପୋର୍ଟାନ୍ସ। ନେପୋଲିୟନ ଅଫ ଇଣ୍ଡିଆ କାହାକୁ କୁହାଯିବ? ନେପୋଲିୟନ ଅଫ ଇଣ୍ଡିଆ ହେଉଛି ସମୁଦ୍ରଗୁପ୍ତକୁ କୁହାଯିବ। ପିଲାମାନେ, କାହାକୁ କୁହାଯିବ? ସମୁଦ୍ରଗୁପ୍ତକୁ କୁହାଯିବ ନେପୋଲିୟନ ଅଫ ଇଣ୍ଡିଆ। ଦେଖରେ, ଆଉ ଜଣକ ଅଛି ବିକ୍ରମାଦିତ୍ୟ, ତାକୁ କହିବା ବିକ୍ରମାଦିତ୍ୟ ନାଇନ୍ ଜନ୍ସ। ଆଉ ଗୋଟେ ହେଲା ନବରତ୍ନ।
ଏ ତିନିଟାଙ୍କ ନାଁ ଗୋଟେ ଜଣଙ୍କ ନାଁ। କିଏରେ? ବିକ୍ରମାଦିତ୍ୟ, ନାଇନ୍ ଜର୍ମସ, ଆଉ ଗୋଟେ ହେଲା କ'ଣରେ ନା ନବରତ୍ନ। ଏ ତିନି ଜଣଙ୍କୁ ସେକେଣ୍ଡ ଚନ୍ଦ୍ରଗୁପ୍ତ କଣ। ତାହେଲେ ପ୍ରଥମ ଚନ୍ଦ୍ରଗୁପ୍ତକୁ ଜାଣିବା ଆମେ ମହାରାଜ ଧୀରାଜା। ସେକେଣ୍ଡ ଚନ୍ଦ୍ରଗୁପ୍ତ ନାଁ ହେଲା ବିକ୍ରମାଦିତ୍ୟ, ନାଇନ୍ ଜର୍ମସ, ଆଉ ହେଲା କିଏରେ? ନବରତ୍ନ। ପିଲାମାନେ, ବୁଝି ହେଉଛି? ଦେଖରେ ପିଲାମାନେ, ସେଭେନ ପାଗୋଡ଼ା। ଆମର ବ୍ଲାକ୍ ପାଗୋଡ଼ାକୁ କୋଣାର୍କକୁ କହିବା। ସେମିତି ସେଭେନ ପାଗୋଡ଼ା କାହାକୁ କହିବାରେ? ଦେଖ, ସେଭେନ ପାଗୋଡ଼ା କହିବା ଆମେ ପଲ୍ଲବ। ପଲ୍ଲବ ମାନଙ୍କୁ କହିବା ଆମେ ସେଭେନ ପାଗୋଡ଼ା ହେଲା। ଦେଖ, ବ୍ଲାକ୍ ପାଗୋଡ଼ା କାହାକୁ କହିବା? ଆମର କୋଣାର୍କ। ହ୍ୱାଇଟ୍ ପାଗୋଡ଼ା କାହାକୁ କହିବାରେ ନା ଧଉଳି। ହ୍ୱାଇଟ୍ ପାଗୋଡ଼ା ପିଲାମାନେ କାହାକୁ କହିବା? ହ୍ୱାଇଟ୍ ପାଗୋଡ଼ା ହେଲା ଧଉଳି। ବ୍ଲାକ୍ ପାଗୋଡ଼ା ହେଲା ପଲ୍ଲବ ନା ବ୍ଲାକ୍ ପାଗୋଡ଼ା ହେଲା କୋଣାର୍କ, ସେଭେନ ପାଗୋଡ଼ା ହେଲା ପଲ୍ଲବ, ହ୍ୱାଇଟ୍ ପାଗୋଡ଼ା ହେଲା କିଏ ନା ଧଉଳି। ଦେଖ, କହିଲା ମହେନ୍ଦ୍ର ଦ୍ୱିତୀୟ। ମହେନ୍ଦ୍ର ଦ୍ୱିତୀୟ କାହାକୁ କହିବାରେ? କୁମାରଗୁପ୍ତ ଏକ। ପ୍ରଥମ କୁମାରଗୁପ୍ତକୁ କହିବା ମହେନ୍ଦ୍ର ଦ୍ୱିତୀୟ। ଦେର ଟାଇଟଲ ଅଫ ଲିବରେଟର, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଟାଇଟଲ ଅଫ ଲିବରେଟର ପିଲାମାନେ, ଟାଇଟଲ ଅଫ ଲିବରେଟର କାହା କହିବା ନା ଚନ୍ଦ୍ରଗୁପ୍ତ। ପିଲାମାନେ, ବୁଝି ହେଉଛି କି? ସବୁ ଏ ନାଁ ଗୁଡ଼ା ସବୁ ପିଲାମାନେ ମନେ ରଖିବ। ଇଏ ଇମ୍ପୋର୍ଟାନ୍ସ ସବୁଗୁଡ଼ାକୁ ଦେବ। ଇଏ ପ୍ରିଭିୟସ୍ କେତେ ବର୍ଷର କ୍ୱେଶ୍ଚନ୍ କ'ଣ କରାହେଇଛି ନା କଲେକ୍ସନ୍ କରାଯାଇଛି ପିଲାମାନେ। ଆକୁ ସବୁ ଇଏ ସବୁ ବି ARI, ଅମିନ, ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ଏସବୁରେ ବି ମଧ୍ୟ ପଡ଼ୁଛି। ପିଲାମାନେ, ତାକୁ କ'ଣ କରିବ? ସବୁ ତାକୁ ନିଜ ନୋଟ୍ରେ ତାକୁ ଲେଖିଦେବ। ପିଲାମାନେ ଦେଖ, ଟାଇଟଲ ଅଫ ଲିବରେଟର ଚନ୍ଦ୍ରଗୁପ୍ତ। ଦେଖରେ ପିଲାମାନେ, ତାପରେ ଦେଖ, ଲର୍ଡ ଅଫ 100 କିଙ୍ଗସ୍। ପିଲାମାନେ, ଲର୍ଡ ଅଫ 100 କିଙ୍ଗସ୍ କାହାକୁ କୁହାଯିବ? ଦେଖ, ଲର୍ଡ ଅଫ 100 କିଙ୍ଗସ୍ ଇଏ ବି ସ୍କନ୍ଦଗୁପ୍ତ ହେଲା। ସ୍କନ୍ଦଗୁପ୍ତକୁ ଆମେ ଲର୍ଡ ଅଫ 100 କିଙ୍ଗସ୍ ବୋଲି କହିବା। ଦେଖ, Prayag of every 5 years, Prayag of every 5 years Harshavardhana. ଦେଖରେ, ନାଇବ ଆଇକୁନ୍ଦାଇ ବା ଡେପୁଟି ଅଫ ଗଡ୍, ମନେ ରଖିତରେ, ନାଇବ ଆଇକୁନ୍ଦାଇ ଅର ଡେପୁଟି ଅଫ ଗଡ୍ କାହାକୁ କହିବା ନା ବଲବନକୁ କହିବା। ବଲବନକୁ। ବଲବନ ହେଉଛି ଡେପୁଟି ଅଫ ଗଡ୍ ବା ବଲବନ। ଦେଖରେ, king of king, king of king ପ୍ରଥମ ଚନ୍ଦ୍ରଗୁପ୍ତ। ତାକୁ ମଧ୍ୟ king of king, king of king ମଧ୍ୟ କୁହନ୍ତି। ପ୍ରଥମ ଚନ୍ଦ୍ରଗୁପ୍ତ କିଙ୍ଗ ଅଫ କିଙ୍ଗ। ଦେଖ, ପ୍ରିନ୍ସ ଅଫ ବିଲ୍ଡର। ଦେଖରେ, prince of builder, prince of builder କିଏ? ଆମର ଶାହଜାହାନ। ଶାହଜାହାନଙ୍କ ସ୍ତ୍ରୀ ହେଲା ମମତାଜ। ମମତାଜ ପାଇଁ ପିଲାମାନେ କ'ଣ କରିଥିଲା ରେ? ସେ ତାଜମହଲ ତିଆରି କରିଥିଲା। ପିଲାମାନେ, ପ୍ରିନ୍ସ ଅଫ ବିଲ୍ଡର କାହାକୁ କୁହାଯିବ ନା ପ୍ରିନ୍ସ ଅଫ ବିଲ୍ଡର ହେଉଛି ଶାହଜାହାନକୁ କୁହାଯିବ। ଜିନ୍ଦାର ପୀର। ଦେଖରେ ପିଲାମାନେ, ଏଇଟା ମନେ ରଖିଥ, ଜିନ୍ଦାର ପୀର ଆଲାମଗୀର। ଜିନ୍ଦାର ପୀର ଆଲାମଗୀର, ଇଏ ଆକୁ କାହାକୁ କୁହାଯିବେ ନା ଆଉରଙ୍ଗଜେବ। ଆଉରଙ୍ଗଜେବ କ'ଣ କହିବା ନା ଜିନ୍ଦାର ପୀର କହିଲା ଆଲାମଗୀର। ଆଲାମଗୀର, ଜିନ୍ଦାର ପୀର ଆଲାମଗୀର କାହାକୁ କୁହାଯାଉଛି ରେ ନା ଆଉରଙ୍ଗଜେବ ହେଲା, ଆଉରଙ୍ଗଜେବ। ଦେଖ, ଜଜିଆ, ଯୋଉ ଜଜିଆ କର, ତୀର୍ଥ କର। ଦେଖରେ ପିଲାମାନେ, ଜଜିଆ କର ଯୋଉ ତୀର୍ଥ କର, ଯୋଉ ଆମର କର ବସା ଯାଉନଥିଲା କି, ସେଇ ଜଜିଆ କର କାହାକୁ ଜଜିଆ ବୋଲି କୁହାଯାଉଥିଲା ନା ଆକବର। ଆକବରଙ୍କୁ ମଧ୍ୟ ଜଜିଆ ବୋଲି ଆଖ୍ୟା ଦିଆଯାଇଥିଲା। ଦେଖରେ, ବାଦଶାହ ବା ଘାଜିଆ। ବାଦଶାହ କାହାକୁ କୁହାଯିବ? ବାଦଶାହ ବା ଘାଜିଆ ହେଉଛି କିଏ? ବାବର। ପିଲାମାନେ, Indian National Army, Indian National Army ମଧ୍ୟ ସୁଭାଷ ଚନ୍ଦ୍ର ବୋଷ କୁହାଯିବ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି। ଦେଖରେ, କହିଲା chain of justice, chain of justice Jahangir. Jahangir କି କାହାକୁ କହିବାରେ ନା ଚେନ୍ ଅଫ୍ ଜଷ୍ଟିସ୍ ହେଉଛି ଜାହାଙ୍ଗୀର। ଗାଙ୍ଗେଇ କୋଣ୍ଡା ଚୋଳନ। ଦେଖ, ଗାଙ୍ଗେୟ କୋଣ୍ଡା ଚୋଳନ କାହାକୁ କହିବା? ରାଜେନ୍ଦ୍ର ଚୋଳ, ପ୍ରଥମ ରାଜେନ୍ଦ୍ର ଚୋଳକୁ କହିବା ନା ଗାଙ୍ଗେୟ କୋଣ୍ଡା ଚୋଳନ। ଦେଖ, ପିକକ୍ ଥ୍ରୋନ୍ ମେଡ୍ ଷ୍ଟୋନ୍। ଦେଖ, ପିକକ୍ ଥ୍ରୋନ୍, ଆମର ଯୋଉ ମୟୂର ସିଂହାସନ ପିଲାମାନେ ନା peacock throne made stone by। ଦେଖରେ, ପିକକ୍ ଥ୍ରୋନ୍ ମେଡ୍ କିଏ କରିଥିଲା ନା ଶାହଜାହାନ ତାକୁ ପିଲାମାନେ ତିଆରି କରାହେଇଥିଲା। ଦେଖ, ଷ୍ଟୋଲେନ୍ ବାଇ, କିଏ ତାକୁ ଚୋରି କରି ଯାଇ ନେଇଯାଇଥିଲା ରେ? ସେଇ ମୟୂର ସିଂହାସନକୁ ଚୋରି କରିକି କିଏ ନେଇଯାଇଥିଲା ନା ନାଦିର ଶାହା। ପିଲାମାନେ ମନେ ରଖିଥିବ, ମୟୂର ସିଂହ ତାହେଲେ ପ୍ରିନ୍ସ ଅଫ ବିଲ୍ଡର କଣ ହେଲା? ଶାହଜାହାନ ବା ପିକକ୍ ଥ୍ରୋନ୍। ସିଏ ବି ମୟୂର ସିଂହାସନ ତିଆରି କରିଥିଲା। ଏଇ ମୟୂର ସିଂହାସନକୁ କିଏ ଚୋରି କରିକି ନେଇଥିଲା ନା ନାଦିର ଶାହା ହେଉଛି ଚୋରି କରିକି ନେଇଯାଇଥିଲା। ଦେଖରେ, ମାନସ ବର୍ଦ୍ଦିନ ୱାଜ୍ ଇଣ୍ଟ୍ରୋଡ୍ୟୁସ୍। ଇଏ ମାନସ ବର୍ଦ୍ଦିନୀ କିଏ ରେ? ବର୍ଦ୍ଦିନୀ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଇଏ ମଧ୍ୟ ଆକବର କରିଥିଲା। The policy of blood and iron. ପିଲାମାନେ ମନେ ରଖିଥ, the policy of blood and iron ହେଉଛି କାହାକୁ ରେ ପିଲାମାନେ? ବଲବନକୁ ମଧ୍ୟ, ମାନେ ବଲବନକୁ କୁହାଯାଏ। The policy of the blood of iron କାହାକୁ ରେ ନା ବଲବନକୁ କୁହାଯାଉଛି। ପିଲାମାନେ, ଇଏ ବହୁତ ବର୍ଷର କ'ଣ କରିଥିବ କଲେକ୍ସନ୍, ପ୍ରିଭିୟସ୍ ଇୟରରେ କ୍ୱେଶ୍ଚନ୍ ସବୁ ପଡ଼ିଛି। ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ଆମେ ସବୁ ତମକୁ ଦିଆ କରାଇଲୁ। ପିଲାମାନେ, ତମ ନୋଟ୍ରେ ସବୁ ଲେଖିଦେବ। ଏ କୋଶ୍ଚେନ୍ ମଧ୍ୟ ପ୍ରିପେୟାର ହେବ ଏକ୍ଜାମ୍ ପାଇଁ ଏବଂ ପ୍ରତିବର୍ଷ ଏ କୋଶ୍ଚେନ୍ ଗୋଟେ ହଉ, ଦୁଇଟା ହଉ, ପ୍ରତି ଏକ୍ଜାମରେ ପିଲାମାନେ ଆସୁଛି। ହେଲା, ଲାଷ୍ଟଲି କହୁଛି ପିଲାମାନେ, ଯେଉଁ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥାଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଥାଅ। ପିଲାମାନେ, ଯେଉଁ ଯଦି ଡାଉଟ୍ ହେଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ତୁମର ସଲ୍ୟୁସନ୍ ଆମେ କରିବୁ। ପିଲାମାନେ, ଏତିକି ରହିଲା। କାଲି